ଜୟ ହିନ୍ଦ। +3ର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆମେ ସ୍ୱାଗତ କରୁଛି। ତ ଆମେ ଏପର୍ଯ୍ୟନ୍ତ ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1, ଠିକ୍ ଅଛି। ତ କୋର୍ ପେପର୍ 1ରେ ଆମେ ପ୍ରଥମ ୟୁନିଟ୍କୁ ଡିସ୍କସନ୍ ଆମର କରୁଥିଲୁ। ଆମେ ଏପର୍ଯ୍ୟନ୍ତ 80 ପର୍ଯ୍ୟନ୍ତ ତାର ଏକମାରିକା କ୍ୱେଶ୍ଚନ୍କୁ ସବୁ ଡିସ୍କସନ୍ କରିସାରିଛୁ। ଆଜି ଆମେ 81 ନମ୍ବର ପାଖରୁ ଏକମାରିକା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପ୍ରାକ୍ ସାରଳା ସାହିତ୍ୟ ଯୁଗର, ଠିକ୍ ଅଛି। ତେଣୁ ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ଆଟେଣ୍ଡ କର। ଏହିସବୁ କ୍ୱେଶ୍ଚନ୍ ଭିତରୁ ତୁମମାନଙ୍କ ପାଇଁ ପରୀକ୍ଷାରେ ନିଶ୍ଚିତ ରୂପେ ସବୁ ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଆସିବା ପାଇଁ ଯାଉଛି, ଠିକ୍ ଅଛି। ତ ଆଜିର 81 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଭାଷାତତ୍ତ୍ୱବିତ୍ ଡକ୍ଟର ସୁକୁମାର ସେନ କେଉଁ କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରୁଛନ୍ତି? ସେ କେଉଁ କ୍ଷେତ୍ରରେ ନା ସେ ଚର୍ଯ୍ୟା ଗୀତି କ୍ଷେତ୍ରରେ, ଠିକ୍ ଅଛି। ଡକ୍ଟର ସୁକୁମାର ସେନ ଚର୍ଯ୍ୟା ଗୀତି କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି, ଠିକ୍ ଅଛି। କେତେ ମସିହାରେ ଚର୍ଯ୍ୟା ଗୀତି ପଦାବଳୀ ପ୍ରକାଶିତ ହୋଇଥିଲା? ପିଲାମାନେ, ଚର୍ଯ୍ୟାଗୀତି ପଦାବଳୀ ମନେ ରଖିବା ଆମେ, 1956 ମସିହାରେ ପ୍ରକାଶିତ ହୋଇଥିଲା, ଠିକ୍ ଅଛି। ତାପରେ ଆମେ ଏବେ 83 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖ କ'ଣ କହିଛି। ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତଥ୍ୟରେ ପରିପୂର୍ଣ୍ଣ? ଯାହାର କି ସଠିକ ଉତ୍ତର କ'ଣ ହେଉଛି? ଭାଷାର ଇତିବୃତ୍ତି, ଠିକ୍ ଅଛି। ଭାଷାର ଇତିବୃତ୍ତି ଗ୍ରନ୍ଥଟି ହେଉଛି ଡକ୍ଟର ସୁକୁମାର ସେନଙ୍କର ମୌଳିକ ତଥ୍ୟରେ ପରିପୂର୍ଣ୍ଣ ଏଇ ଗପଟି ଅଛି, ଠିକ୍ ଅଛି। ଶ୍ରୀ ହେମ ବଢ଼ୁଆ ନିଜ ଲିଖିତ ଆସାମିଜ ଲିଟରେଚର ପୁସ୍ତକରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? କ'ଣ ନା ସିଏ ଚର୍ଯ୍ୟା ଗୀତି ବିଷୟରେ ଆଲୋଚନା କରିଛନ୍ତି, ଠିକ୍ ଅଛି। ତାଙ୍କର ଯେଉଁ ଶ୍ରୀ ହେମ ବଢ଼ୁଆ ତାଙ୍କ ନିଜ ଲିଖିତ ପୁସ୍ତକ ଆସାମିଜ ଲିଟରେଚରରେ ସିଏ ଚର୍ଯ୍ୟା ଗୀତି ବିଷୟରେ ଆଲୋଚନା କରିଛନ୍ତି। Doctor Jayakanta Mishra History of Maithili Literature ସେ କାହା ସମ୍ପର୍କରେ ଡିସ୍କସନ୍ କରୁଛନ୍ତି? ଏଠି ସେ ବୌଦ୍ଧ ଜ୍ଞାନ ଓ ଦୋହା, ଠିକ୍ ଅଛି। ତ ଆସାମିଜ ଲିଟରେଚରରେ ଶ୍ରୀ ହେମ ବଢ଼ୁଆ ଚର୍ଯ୍ୟା ଗୀତ ବିଷୟରେ ଡିସ୍କସନ୍ କରିଥିଲା ବେଳେ ହିଷ୍ଟ୍ରି ଅଫ୍ ମାଇଥିଲ ଲିଟରେଚରରେ ଜୟକାନ୍ତ ମିଶ୍ର, ଡକ୍ଟର ଜୟକାନ୍ତ ମିଶ୍ର ସିଏ ବୌଦ୍ଧ ଜ୍ଞାନ ଓ ଦୋହା ଉପରେ ଡିସ୍କସନ୍ କରିଛନ୍ତି, ଠିକ୍ ଅଛି। ତାପରେ ଦେଖ, ଐତିହାସିକ ଶ୍ରୀ ନିହାର ରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ କେଉଁ ସଂକଳନ କରିଛନ୍ତି? ଦେଖ କ'ଣ ହବ ନା ଶ୍ରୀ ଐତିହାସିକ ନିରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ ବାଙ୍ଗାଲୀର ଇତିହାସ ସଂସ୍କଳନ କରିଛନ୍ତି। ତାପରେ ଆମେ ଦେଖିଦେବା 87 ନମ୍ବର କ୍ୱେଶ୍ଚନ। ଦେଖ କ'ଣ କହିଛି। ଡକ୍ଟର ବିନାୟକ ମିଶ୍ରଙ୍କ କେଉଁ ପୁସ୍ତକରେ ଚର୍ଯ୍ୟା ଗୀତିକା ଗୁଡ଼ିକ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରାଯାଇଛି? ଡକ୍ଟର ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟ ଇତିହାସ ପୁସ୍ତକରେ ଚର୍ଯ୍ୟା ଗୀତିକ ଗୁଡ଼ିକର ପାଣ୍ଡିତ୍ୟ ଆଲୋଚନା କରାଯାଇଛି। 88 ନମ୍ବର କ୍ୱେଶ୍ଚନ ଦେଖିଦେବା। ଦେଖ କ'ଣ କହିଛି। ଡକ୍ଟର ବିନାୟକ ମିଶ୍ରଙ୍କ ଓଡ଼ିଆ ଭାଷା ଇତିହାସ, ଯେଉଁଟାକି 1967 ମସିହାରେ ପ୍ରକାଶିତ ହୋଇଥିଲା। ଆଚ୍ଛା, ମୁଁ ତ ଉତ୍ତର କହିଦେଲି। କେବେ ପ୍ରକାଶିତ ହୋଇଥିଲା? କେବେ ନା 1967 ମସିହାରେ ପ୍ରକାଶିତ ହୋଇଥିଲା, ଠିକ୍ ଅଛି। ତାପରେ 89 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। କିଏ Buddhism in Orissa ନାମକ ଏକ ଗବେଷଣା ଗ୍ରନ୍ଥର ଧର୍ମଦର୍ଶନ ଓ କଳା ନିର୍ଣ୍ଣୟ କରିଛନ୍ତି? କିଏ? ଡକ୍ଟର ନବୀନ କୁମାର ସାହୁ, ଯିଏକି Buddhism in Oriya ନାମକ ଏକ ଗ୍ରନ୍ଥରେ ସେ ଧର୍ମ ଦର୍ଶନ ଓ କଳା ନିର୍ଣ୍ଣୟ କରିଛନ୍ତି, ଠିକ୍ ଅଛି। 90 ନମ୍ବର କ୍ୱେଶ୍ଚନ ଦେଖିଦେବା। ଦେଖ କ'ଣ କହିଛି। ଚର୍ଯ୍ୟା ଗୀତିକା ପୁସ୍ତକରେ କିଏ ପାଞ୍ଚ ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କ 25 ଗୋଟି ଗୀତି ସଂକଳନ କରିଛନ୍ତି? କିଏ? ଡକ୍ଟର ଖବେଶ୍ୱର ମହାପାତ୍ର। ଡକ୍ଟର ଖବେଶ୍ୱର, ଠିକ୍ ଅଛି। ଡକ୍ଟର ଖବେଶ୍ୱର ମହାପାତ୍ର ସେ ପାଞ୍ଚ ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କର 25ଟି, ଠିକ୍ ଅଛି, ଗୀତିକୁ ସଂକଳନ କରିଛନ୍ତି, ଠିକ୍ ଅଛି। 91 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। କାହ୍ନୁପାଦଙ୍କ ଗୁରୁ କିଏ? ଯାହାର ସଠିକ ଉତ୍ତର କ'ଣ ହବ? ସିଦ୍ଧାଚାର୍ଯ୍ୟ ଜାଳନ୍ଦରୀ। ସିଦ୍ଧାଚାର୍ଯ୍ୟ ଜାଳନ୍ଦରୀ ହେଉଛନ୍ତି କାହ୍ନୁପାଦଙ୍କ ଗୁରୁ, ଠିକ୍ ଅଛି। ହେବଜ୍ର ପାଞ୍ଜିକା ଯୋଗ ରତ୍ନମାଳା ର ଗ୍ରନ୍ଥର କିଏ ଲେଖିଥିଲେ? ତ ହେବ୍ରଜ୍ର ପାଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥ କାହ୍ନୁପାଦ ଲେଖିଥିଲେ, ଠିକ୍ ଅଛି। ସଂସ୍କୃତ ଟୀକା ଲିଖିତ ହେବା ସମୟ କାଳ କେତେ? 1200 ଶତାବ୍ଦୀ, ଠିକ୍ ଅଛି। 1200 ଶତାବ୍ଦୀ ହେଉଛି ସଂସ୍କୃତ ଟୀକା ଲିଖିତ କାଳର ସମୟ। ତାପରେ ଏବେ 94 ନମ୍ବର କ୍ୱେଶ୍ଚନ ଦେଖିଦେବା। ଦେଖ କ'ଣ କହିଛି। ହଜାର ବଛରେ ବଙ୍ଗଳା, ହଜାର ବଛରେ ପୁରାଣ ବଙ୍ଗଳା ଭାଷ୍ୟ ବୌଦ୍ଧ ଜ୍ଞାନ ଓ ଦୋହା, ଏହି ଶୀର୍ଷକ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ନା ଏହି ଶୀର୍ଷକକୁ ମହାମହୋପାଧ୍ୟାୟ ହରିପ୍ରସାଦ ଶାସ୍ତ୍ରୀ ଲେଖିଛନ୍ତି। ଠିକ୍ ଅଛି, ହରପ୍ରସାଦ ଶାସ୍ତ୍ରୀ, ଯାହାକୁ ଆମେ ପ୍ରଥମରୁ ଜାଣି ଆସୁ। ଠିକ୍ ଅଛି। ଆଚାର୍ଯ୍ୟ ଚର୍ଯ୍ୟାଚୟା ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁରେ ଲେଖକ ସିଦ୍ଧାଚାର୍ଯ୍ୟମାନେ ଏକଥା ସିଦ୍ଧାଚାର୍ଯ୍ୟ ଓ ଓଡ଼ିଆ ଥିଲେ। ଆଚ୍ଛା, ଆଉ ଥରେ ଦେଖୁଥିବା। ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଭାଷା ଥିଲା ଓଡ଼ିଆ ଏବଂ ତହିଁରେ ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ କହିଥିଲେ? ଏକଥା କହିଥିଲେ ଡକ୍ଟର କରୁଣାକର ଲେଖିଥିଲେ ତାଙ୍କର। ଠିକ୍ ଅଛି। କିଏ ଗ୍ରନ୍ଥର ମୁଖ ବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରିଛନ୍ତି ଯେ ଆଲ ଅନ୍ଧାରୀ ଭାଷା, ଆଲ ଅନ୍ଧାରୀ ଭାଷା କିଏ? ସେଇ ହରପ୍ରସାଦ ଶାସ୍ତ୍ରୀ। ଠିକ୍ ଅଛି। 97 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି। ସନ୍ଧ୍ୟା ଭାଷା ଶବ୍ଦର ଧର୍ମ ଅଭିସନ୍ଧ ଓ ସନ୍ଧି ଭାବରେ କିଏ ଗ୍ରହଣ କରୁଛନ୍ତି? କିଏ ଗ୍ରହଣ କରୁଛନ୍ତି? ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ। ଠିକ୍ ଅଛି। ତାପରେ ଏବେ 98 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ମାର ଓ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଲେ କାହ୍ନୁ ଉଇଲା କାବାଳି, ଏହି ପଦଟି କାହାର ରଚନା ନା ଏହି ପଦଟି ହେଉଛି କାହ୍ନୁପାଦଙ୍କ ରଚନା। ଠିକ୍ ଅଛି। ଲୁଇ ଭଣଇ ଗୁରୁ ପିଛୟ ଜାଣ, ଏହାର ରଚନା କିଏ କରିଥିଲେ? ୟାକୁ ମଧ୍ୟ ଲୁଇପାଦ କରିଥିଲେ। 100 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? ନାଗାର୍ଜୁନ। ଠିକ୍ ଅଛି। ତ ପିଲାମାନେ, ଆମେ ଯେପରି ପ୍ରତ୍ୟେକ ଦିନ 20ଟି ଲେଖାଏଁ ଡିସ୍କସନ୍ କରୁ ଏକ ମାର୍କିଆ କ୍ୱେଶ୍ଚନ୍, ଆମେ ଏମିତି କରି କରିକା 100ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିସାରିଛୁ। ଆଶା କରୁଛି ଏଇ 100ଟି କ୍ୱେଶ୍ଚନ୍ ଯେଉଁମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କରୁଥିବେ, ସେମାନେ ସବୁ ବୁଝିପାରୁଥିବେ। ଆହୁରି ମଧ୍ୟ କ୍ୱେଶ୍ଚନ୍ ଅଛି। ପ୍ରତ୍ୟେକ ଦିନ ସକାଳେ 7ଟାରେ ଆମ କ୍ଲାସ୍ ହେଉଛି, ତେଣୁ ପ୍ରତ୍ୟେକ ଦିନ ସକାଳେ 7ଟାରେ କ୍ଲାସ୍କୁ ଆଟେଣ୍ଡ କରିବାକୁ ମୋର ଅନୁରୋଧ। ଠିକ୍ ଅଛି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।